ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାକୁ ସ୍ୱାଗତ କରୁଛି ମୁଁ ତାପସୀ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରହୁଥିବା ପ୍ରତ୍ୟେକ ଜିନିଷ ଭିତରେ କିଛି ସକାରାତ୍ମକ ଓ ନକାରାତ୍ମକ ଉର୍ଜା ରହିଥାଏ। ଯଦି ଏସବୁ ଜିନିଷକୁ ସଠିକ୍ ସ୍ଥାନ ବା ସଠିକ୍ ଦିଗରେ ରଖା ନଯାଏ, ତେବେ ଏହାର ନକାରାତ୍ମକ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ସେଭଳି ଏକ ଜିନିଷ ହେଉଛି ଘଣ୍ଟା। ଘଣ୍ଟା ଯାହାକୁ ଆମେ ପ୍ରତି ମୁହୂର୍ତ୍ତରେ ଦେଖିଥାଉ, କିନ୍ତୁ କେବେ ଆମେ ଭାବିନୁ ଯେ ଏଇ ଘଣ୍ଟା ଆମର ଖରାପ ସମୟକୁ ପରିବର୍ତ୍ତନ କରି ଭଲ ସମୟ ଆଣିଦେବାରେ ଆମକୁ ସାହାଯ୍ୟ କରିପାରିବ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କେମିତି ଘଣ୍ଟା ସଠିକ୍ ଦିଗରେ ଲଗାଇଲେ ଆପଣଙ୍କ ଜୀବନକୁ ସଠିକ୍ ମାର୍ଗ ପ୍ରଦାନ କରିପାରେ, ଏହା ସହାୟକ ହେବ। ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘଡ଼ି ଗୋଲ କିମ୍ବା ଅଣ୍ଡା ଆକୃତି ରହିଲେ ଏହାକୁ ଶୁଭ ବୋଲି କୁହାଯାଏ। ଆଜିକାଲି ଦେଖାଯାଉଛି ବଜାରରେ ବିଭିନ୍ନ ଡିଜାଇନର ଘଡ଼ି ବିକ୍ରି ହୋଇଥାଏ, ଯେଉଁଥିରେ ଘରର ସଦସ୍ୟ ଓ ଭଗବାନଙ୍କ ଫଟୋ ମଧ୍ୟ ଲଗାଯାଇଥାଏ। କିନ୍ତୁ ଘଡ଼ିରେ ସଦସ୍ୟଙ୍କ ଫଟୋ କିମ୍ବା ଭଗବାନଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଲଗାଇବା ଦ୍ୱାରା ଘରେ ଥିବା ସଦସ୍ୟମାନଙ୍କ ଜୀବନ ଉପରେ ସମୟର ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଭଗବାନଙ୍କ ଫଟୋକୁ ଭୁଲରେ ବି ଘଡ଼ିରେ ଲଗାନ୍ତୁନି, କାହିଁକି ନା ଭଗବାନଙ୍କ ଫଟୋରେ ଦୀପ, ଧୂପ, ଧୂପକାଠି ଦେଇ ପୂଜାର ଆବଶ୍ୟକତା ପଡ଼ିଥାଏ ଏବଂ ଘଣ୍ଟା ଅନବରତ ଚାଲିଥାଏ। ଭଗବାନଙ୍କ ଫଟୋ ଲଗାଇବା ଦ୍ୱାରା ଭଗବାନ ବିରକ୍ତିକର ହୋଇଥାନ୍ତି ଏବଂ ଯେହେତୁ ଘଡ଼ି ବହୁଦିନ ପର୍ଯ୍ୟନ୍ତ ସଫା ହେଉନଥାଏ, ଯାହାଦ୍ୱାରା ଭଗବାନଙ୍କୁ ଅପମାନ ହୋଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି ଘଡ଼ିକୁ ଅଶୁଭ ମନାଯାଏ। ତେଣୁ ଘଡ଼ିକୁ ସର୍ବଦା ସଫା ରଖିବା ଦରକାର, ଯାହାଦ୍ୱାରା ଆପଣଙ୍କ ଜୀବନ ବି ଘଡ଼ି ପରି ଉଜ୍ଜଳମାନ ହୋଇଥାଏ। ସେହିପରି ପୁରୁଣା ଘଡ଼ି, ବନ୍ଦ ରହିଥିବା ଘଡ଼ି, ଧୂଳି ଲାଗିଥିବା ଘଡ଼ିକୁ ଘରେ ରଖିବା ଉଚିତ ନୁହେଁ। ଏହା ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଦରିଦ୍ରତା ଗ୍ରାସ କରିଥାଏ। ଆଉ ମଧ୍ୟ ଘଡ଼ିକୁ କେବେ ଯିବା ଆସିବା ବାଟରେ ଲଗାଇବା ଉଚିତ ନୁହେଁ। ଏହା ଲଗାଇବା ଦ୍ୱାରା ଆପଣଙ୍କ ଯାତ୍ରାରେ ଅଶୁଭ ଘଟିଥାଏ। ଘଡ଼ିର ସମୟକୁ କେବେ ପଛକୁ ରଖିବା କଥା ନୁହେଁ, ସର୍ବଦା 5-10 ମିନିଟ୍ ଆଗକୁ ରଖିବା କଥା। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ କାଳଚକ୍ରର ଖରାପ ପ୍ରଭାବ ପଡ଼ିନଥାଏ। ଆହୁରି ମଧ୍ୟ ଘଡ଼ିକୁ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ଦକ୍ଷିଣ ଦିଗ ଅର୍ଥାତ୍ କାଳ ବା ଯମର ଦିଗ ବୋଲି କୁହାଯାଏ, ଯାହାଦ୍ୱାରା କାଳଚକ୍ର ସହଜରେ ଘର ଭିତରକୁ ପ୍ରବେଶ କରିପାରିବ। ତେଣୁ ଘଡ଼ିକୁ ମୁଖ୍ୟ ଦ୍ୱାର ଅର୍ଥାତ୍ ପୂର୍ବ ଉତ୍ତର ଦିଗରେ ଲଗାଇବା ଉଚିତ। ଏହାଛଡ଼ା ରୋଷେଇ ଘରେ କିମ୍ବା ସିଡ଼ି ଘରେ ମଧ୍ୟ ଘଣ୍ଟା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ପଡ଼ୋଶୀଙ୍କ ସହ ତିକ୍ତତା ଲାଗି ରହେ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।